ପରବର୍ତ୍ତୀ ଏଆଇସିସି ସଭାପତି କିଏ? ଆରମ୍ଭ ହେଲା ଅଙ୍କ କଷା। ଗାନ୍ଧୀ ପରିବାରର ବିଶ୍ୱସ୍ତ ମଲ୍ଲିକାର୍ଜୁନ ଖଡ଼ଗେ ନା କୂଟନୀତିରେ ଓସ୍ତାଦ ଶଶି ଥରୁର? ରାଜନୀତିରେ ବେଶ୍ ପ୍ରଭାବଶାଳୀ କର୍ଣ୍ଣାଟକ ନେତା ଦେଖାଇଛନ୍ତି କ୍ୟାରିୟରରେ ସଫଳତା। ଦେଶ ଓ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଲାଭ କରିଛନ୍ତି ତିରୁବନନ୍ତପୁରମ ସାଂସଦ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, ସନ୍ଧ୍ୟା ସୁଦ୍ଧା ଆସିବ ଚୂଡ଼ାନ୍ତ ତାଲିକା। ଅକ୍ଟୋବର 19କୁ ଅପେକ୍ଷା। ଆଜିଠୁ ଦେଶରେ 5G ଯୁଗ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ କିଛି ନିର୍ଦ୍ଦିଷ୍ଟ ସହରରେ ମିଳିବ ସେବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ ହେବ ଡେମୋନ୍ଷ୍ଟ୍ରେସନ। ରାଇରଙ୍ଗପୁରର ପାହାଡ଼ପୁର ସ୍କୁଲରେ ବ୍ୟାପକ ବ୍ୟବସ୍ଥା। ମେଟ୍ରୋ ସିଟିରେ ଦୀପାବଳି ପୂର୍ବରୁ ହେବ ଉପଲବ୍ଧ। ମହଙ୍ଗା ପଡ଼ିଲା ୟୁକ୍ରେନ୍ର ଚାରି ଅଞ୍ଚଳକୁ ମିଶ୍ରଣ। ରୁଷ ବିରୋଧରେ ଗର୍ଜିଲେ ନାଟୋ ମହାସଚିବ, କହିଲେ ଅଭିଯାନ ହେବ ନାହିଁ ସଫଳ। ମସ୍କୋର 900ରୁ ଅଧିକ ଅଧିକାରୀଙ୍କ ବିରୋଧରେ ଆମେରିକାର କଟକଣା। 700ରୁ ଅଧିକ ସାମଗ୍ରୀର ରପ୍ତାନୀ ଉପରେ ନିଷେଧାଦେଶ ଜାରି କଲା ବ୍ରିଟେନ। IT, ସ୍ଥାପତ୍ୟ, ଇଞ୍ଜିନିୟରିଂ କ୍ଷେତ୍ର ଗୁରୁତର ଭାବେ ହେବ ପ୍ରଭାବିତ। ରାଜ୍ୟରେ କମୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ସ୍ଥିତିରେ ଆସୁଛି ସୁଧାର। ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ଅଧିକ ଚିହ୍ନଟ ହୋଇଥିଲେ ରୋଗୀ। ଦୁଇଗୁଣା ହେଲା ରାଜଧାନୀର ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ନୀଳାଦ୍ରି ବିହାରରେ ସର୍ବାଧିକ। ପରିମଳ ସଚେତନତା ଉପରେ ବିଏମ୍ସିର ଗୁରୁତ୍ୱ। ଆସୁଛନ୍ତି ମହାମାୟା। ଆଜି ପୀଠେ ସପ୍ତମୀ ଓ ମଣ୍ଡପରେ ଷଷ୍ଠୀ ପୂଜା। ମାଙ୍କୁ କରାଯିବ ଆବାହନ। କାଲି ସପ୍ତମୀରେ ଚକ୍ଷୁଦାନ, ନବମୀରୁ ସନ୍ଧି ପୂଜା। ବଙ୍ଗୀୟ ମେଢ଼ରେ ସିନ୍ଦୁର ଖେଳ। ରଙ୍ଗୀନ ଆଲୋକ ସାଙ୍ଗକୁ ସଜେଇ ହୋଇଛି ସୁଉଚ୍ଚ ତୋରଣ। ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବର୍ଷାରେ ଭିଜିବ ଦଶହରା। ଆଜି ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାତିରୁ ଆରମ୍ଭ ହେବ ମେଘ। ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। 5 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷିବା ସମ୍ଭାବନା। କାଲି ପାଇଁ 15 ଜିଲ୍ଲାକୁ ସତର୍କତା। ପାଣିପାଗ ବିଭାଗର ସୂଚନା, 3 ଓ 4 ତାରିଖରେ ପଡ଼ିବ ଅଧିକ ପ୍ରଭାବ।